ନମସ୍କାର, ଆପଣଙ୍କୁ ସ୍ୱାଗତ ମୋର ଗୋଟେ ଫ୍ରେଶ୍ ନ୍ୟୁ ରିଭ୍ୟୁ ଭିଡ଼ିଓରେ। ତ ଫାଇନାଲି ରିଲିଜ୍ ହେଇଯାଇଛି ବୋଉ ବୁଟୁ ଭୂତ ଓଡ଼ିଆ ମୁଭି ବାଙ୍ଗାଲୋରରେ ବି। ଆଣ୍ଡ ମୁଁ କାଲି ଦେଖିକି ଆସିଲି ବୋଉ ବୁଟୁ ଭୂତ ମୁଭି। ଇଭିନିଂ ଶୋ ଯାଇଥିଲି, ଆମର 7ଟା ବେଳେ ଶୋ ଥିଲା, 10ଟା ବେଳେ ସରିଲା ମୁଭି। ତ କ'ଣ ରହିଲା ମୋର ଏକ୍ସପିରିଏନ୍ସ ଦେଖିକି ବୋଉ ବୁଟୁ ଭୂତ ମୁଭି, ତାର ଚର୍ଚ୍ଚା କରିବା ଏ ଭିଡ଼ିଓରେ। ବେସିକାଲି ରିଭ୍ୟୁ ଭିଡ଼ିଓ ଏଇଟା ବୋଉ ବୁଟୁ ଭୂତ ମୁଭିର। ତ ଭିଡ଼ିଓକୁ ପୁରା ଦେଖନ୍ତୁ। ଆଶା ବହୁତ ଥିଲା ଏ ମୁଭି ପାଇଁ। ଯେତେବେଳେ ମୁଁ ତାର ଦେଖିଥିଲି ଟ୍ରେଲର, ବହୁତ ହି ଇଣ୍ଟରେଷ୍ଟିଂ ହେଇଥିଲା। ଗୋଟେ ନୂଆ ଟାଇପ୍ର ପ୍ଲଟ୍, ନୂଆ ଟାଇପ୍ର କାହାଣୀ, ଗୋଟେ ଫ୍ରେଶ୍ ନ୍ୟୁ ଡାଇରେକ୍ଟର। ଆଣ୍ଡ ଆଜିକାଲି ବାବୁଶାନ୍ ଭାଇ ତାଙ୍କର ସ୍କ୍ରିପ୍ଟ ସିଲେକ୍ସନ୍ ବହୁତ ହି ବଢ଼ିଆ ହେଇଯାଇଛି। ଡେ ବାଇ ଡେ ତାଙ୍କର ସିଲେକ୍ସନ୍ ବହୁତ ହି ମସ୍ତ ଅଛି। ଯେମିତି ଆମର ଦମନ ହେଇଗଲା, ପାୱାର ହେଇଗଲା, ଏବେ ଏଇଟା ବୋଉ ବୁଟୁ ଭୂତ, ମାଲ୍ୟଗିରି ବି ଥିଲା। ତ ମୁଭିଟାକୁ ଆମେ ଦୁଇଟା ପାର୍ଟରେ ଡିଭାଇଡ଼ କରିଦେବା, first half and second half. And ମୁଭିରେ କ'ଣ କ'ଣ ସବୁ ଭଲ ପଏଣ୍ଟ ଅଛି, କ'ଣ କ'ଣ ଆଉ ଟିକେ ଇମ୍ପ୍ରୁଭ୍ ହେଇପାରେ, ତା ବିଷୟରେ ଡିସ୍କସନ୍ କରିବା ଏ ଭିଡ଼ିଓରେ ବେସିକାଲି। ତ ଫାର୍ଷ୍ଟ ହାଫ୍ ମୁଭି ବେସିକାଲି ଟିକେ ସ୍ଲୋ ଅଛି compare to second half, because first ହାଫ୍ରେ story build ହେଉଛି, କ୍ୟାରେକ୍ଟର ବିଲ୍ଡ ହେଉଛି, ସବୁ କ୍ୟାରେକ୍ଟରକୁ ବହୁତ ହି ଭଲ ଭାବରେ ସେମାନେ ମତଲବ ଟାଇମ୍ ଦେଇକି ତାକୁ ପୁରା ବିଲ୍ଡ କରାଯାଇଛି। ବଟ୍ ଗୋଟେ ଜିନିଷ ବହୁତ ଭଲ ଲାଗିଲା ମୋତେ, 3 ଘଣ୍ଟା ମୁଭିରେ ଆପଣ କେଉଁଠି ବୋର୍ ଲାଗିବନି। ମତଲବ ସମଟାଇମ୍ସ କ'ଣ ହୁଏ ନା କି ସ୍କ୍ରିନ୍ ପ୍ଲେ ବହୁତ ହି ମତଲବ ବକବାସ ହେଇଯାଏ ୟା ଲ୍ୟାଗ୍ ହେଇଯାଏ କି ଆପଣଙ୍କୁ କନେକ୍ସନ୍ ଗୋଟେ ବିଲ୍ଡ ହେଇପାରେନି, ମତଲବ ତାପରେ କ'ଣ ହେବ ଆପଣଙ୍କୁ ଗୋଟେ ଇଣ୍ଟରେଷ୍ଟ ରୁହେନି। ବଟ୍ ଆପଣଙ୍କୁ ଏ ମୁଭିରେ ବେସିକାଲି ଆପଣଙ୍କୁ ମତଲବ ଷ୍ଟାର୍ଟିଂରୁ ନେଇକି ଏଣ୍ଡ ଯାଏ ଇଣ୍ଟରେଷ୍ଟ ସବୁବେଳେ ବାନ୍ଧିକି ରଖିବ କି ଆଗକୁ କ'ଣ ହେବ, ଆଗକୁ କ'ଣ ହେବ, କ'ଣ ପାଇଁ ଏମିତି ହେଇଗଲା, କ'ଣ ପାଇଁ ସେମିତି ହେଲା, ସେଇଟା ଗୋଟେ ବାନ୍ଧି ସବୁବେଳେ ରହିବ। ଆଣ୍ଡ ଫାର୍ଷ୍ଟ ହାଫ୍ ଟିକେ ଆପଣଙ୍କୁ ସ୍ଲୋ ଲାଗିବ, ବହୁତ ସାରା ସିନ୍ ଟିକେ କଟ୍ ହେଇପାରିଥାନ୍ତା। ଆଣ୍ଡ ଗୀତ ବି କିଛି ଥିଲା, ଗୋଟେ ଗୋଟେ ଗୀତ ଜରୁରୀ ନଥିଲା ବେସିକାଲି ମୁଭିରେ, ବଟ୍ ଓଡ଼ିଆ ଅଡ଼ିଏନ୍ସଙ୍କ ପାଇଁ ଟିକେ ଦରକାର ପଡ଼େ, ମ୍ୟୁଜିକ୍ ବଗେରା ପାଇଁ ଏଡ଼୍ କରାଯାଇଛି। ବଟ୍ କିଛି ସିନ୍ କଟ୍ ହେଇପାରିଥାନ୍ତା। ବଟ୍ ଓଭରଅଲ୍ ଫାର୍ଷ୍ଟ ହାଫ୍ ମତଲବ ବହୁତ ହି ସୁନ୍ଦର ଲାଗିଲା। ଯେଉଁ ୱେର ମତଲବ ଅପରାଜିତା ମ୍ୟାଡ଼ାମଙ୍କର ଏଣ୍ଟ୍ରି ହୁଏ, ବାବୁଶାନ୍ ଭାଇଙ୍କର ପରଫର୍ମାନ୍ସ, ଲାଇକ୍ ଇଚ୍ ଆଣ୍ଡ ଏଭ୍ରି ଆକ୍ଟରଙ୍କର କାମ ବହୁତ ହି ବଢ଼ିଆ ଲାଗିଲା। କଲର୍ ଗ୍ରେଡ଼ିଂ ବହୁତ ସୁନ୍ଦର ଅଛି, ପୁରା ଦେଖିକି ମଜା ଆସିଗଲା। Second half, oh my God, so engaging yaar. Like each and every ଯେତେବେଳେ ସେକେଣ୍ଡ ପାସ୍ ହେଉଛି ମୁଭିରେ, ଆଗକୁ କ'ଣ ହେବ, କ'ଣ କାହା ସାଙ୍ଗେ ଲିଙ୍କ ଅଛି, ଯେଉଁ ଟୁଇଷ୍ଟ ଅଛି, ମତଲବ ଭୂତ କିଏ, କ'ଣ ସବୁ ଷ୍ଟୋରି, ମତଲବ ବହୁତ ହି ବବାଲ ଲାଗିଲା। କିଛି କିଛି ଜିନିଷ ଯେମିତି କହିପାରିବା କି ଟିକେ VFX ଆଉ ଟିକେ ଇମ୍ପ୍ରୁଭ୍ ହେଇପାରିଥାନ୍ତା, ସ୍କେରି ମୋମେଣ୍ଟ, ଡର ମୋମେଣ୍ଟ ସେଇଟା ଆଉ ଟିକେ ବଢ଼େଇ ପାରିଥାନ୍ତେ। ମତଲବ ଆଉ ଟିକେ ଯେମିତି ଟିକେ ଅଧିକା ଟିକେ ହରର ଥିଲେ, ଏଲିମେଣ୍ଟ ଥିଲେ ଆଉ ଟିକେ ମଜା ଆସିଥାନ୍ତା। ଆଣ୍ଡ ଲାଇକ୍ ବାବୁଶାନଙ୍କର ଆକ୍ଟିଂ ବହୁତ ହି ବବାଲ ଥିଲା ଆଉ ତାକୁ ଆଉ ଟିକେ ହରର ବାଲା ଗେଟଅପ୍ ଦେଇଥିଲେ ଆହୁରି ବବାଲ ଲାଗିଥାନ୍ତା, ମଜା ଆସିଥାନ୍ତା। ଏଇଟା ମୋର ପର୍ସନାଲ୍ ଚଏସ୍ ହିସାବରେ ମୁଁ କହୁଛି। ଆଣ୍ଡ ବାକି ଷ୍ଟୋରି ବହୁତ ହି ଭଲ ଅଛି, ବହୁତ ହି ଇଣ୍ଟରେଷ୍ଟିଂ ଲାଗିବ, ଆପଣଙ୍କୁ ବାନ୍ଧିକି ରଖିବ, ଆପଣଙ୍କୁ ଗୋଟେ ସେକେଣ୍ଡ ବୋର୍ କରିବନି। ଷ୍ଟାର୍ଟିଂରୁ ନେଇକି ଏଣ୍ଡ ଯାଏ ଆପଣଙ୍କୁ ସେ ଫିଲ୍ କରିବ କି ୟାର ମତଲବ କିଛି ଗୋଟେ ହେବାକୁ ଯାଉଛି, କ'ଣ ହେବ, କ'ଣ କ'ଣ ସାଙ୍ଗେ ଲିଙ୍କ ଅଛି। ଆଣ୍ଡ ଅପରାଜିତା ମ୍ୟାଡ଼ାମଙ୍କର ଯେଉଁ ଗୁଣିଆର ଯେଉଁ ତାଙ୍କର ଆକ୍ଟିଂ ୟାର, ବବାଲ ଲେବୁଲର ଆକ୍ଟିଂ, ମତଲବ ତାଙ୍କର ବ୍ଲଡ଼, ତାଙ୍କ ଜେନେରେସନ୍, ତାଙ୍କର କହିବାକୁ ଗଲେ ତାଙ୍କର ସବୁ ଖୁନରେ ସବୁ ଆକ୍ଟିଂ ହିଁ ଅଛି। ଆଉ ଉତ୍ତମ ମହାନ୍ତି ହୁଅନ୍ତୁ, ଅପରାଜିତା ମହାନ୍ତି ହୁଅନ୍ତୁ, ବାବୁଶାନ୍ ମହାନ୍ତି ହୁଅନ୍ତୁ, ମତଲବ ସବୁ ପୁରା ବହୁତ ଟ୍ୟାଲେଣ୍ଟେଡ଼। ଆଣ୍ଡ ବାକି ଅର୍ଚ୍ଚିତାଙ୍କ କାମ ବହୁତ ହି ବଢ଼ିଆ ଅଛି। ଯେଉଁ ସଫ୍ଟ ଲଭ୍ ଷ୍ଟୋରି ଅଛି ଗୋଟେ ଆମର, ଦୁଇଟା ଲଭ୍ ଷ୍ଟୋରି ଅଛି କହିପାରିବା ଆମେ, ଆପଣ ଦେଖିବାକୁ ପାଇବେ ମୁଭିରେ। ତ ଆପଣଙ୍କୁ ସେଇଟା ବହୁତ ହି ଭଲ ଲାଗିବ। ଆଜିକାଲି ଭଲ ପାଇବାକୁ ନେଇକି ହିଁ ସବୁ କିଛି ଜିନିଷ ଏସବୁ ଚାଲିଛି ମୁଭିରେ ବେସିକାଲି, ଯେଉଁ ହରର, ଯେଉଁ ଭୂତ ସବୁ ଅଛି, ଯାହା ସବୁ ଅଛି। ଆଣ୍ଡ ବୋଉ ବୁଟୁ ଭୂତର ମିନିଂ ଆପଣଙ୍କୁ ମିଳିଯିବ ଦେଖିଲା ପରେ ମୁଭି। ତ ଆପଣଙ୍କୁ ନିରାଶ କରିବନି ମୁଭି। ନୂଆ ପ୍ରୟାସ, ନୂଆ ଟାଇପ୍ର କାମ ହେଇଛି, କଲର୍ ଗ୍ରେଡ଼ିଂ ବହୁତ ହି ଭଲ ଲାଗୁଛି, ନାଇଟ୍ ସୁଟ୍ ସବୁ ବହୁତ ହି ସୁନ୍ଦର ହେଇଛି, ମୋତେ ବହୁତ ହି ମସ୍ତ ଲାଗିଲା। ଲୋକେସନ୍ ସବୁ ବହୁତ ବଢ଼ିଆ ହେଇଛି, ସମସ୍ତ କାମ ମୋତେ ବହୁତ ହି ଭଲ ଲାଗିଲା। କିଛି ଗୋଟେ ନୂଆ ଟ୍ରାଏ କରାହେଇଛି, ନୂଆ ଏଲିମେଣ୍ଟ ଟ୍ରାଏ କରାହେଇଛି। VFX କିଛି ଇମ୍ପ୍ରୁଭ୍ ହେଇପାରିଥାନ୍ତା, ଆଉ ଟିକେ ବେଟର୍ ହେଇପାରିଥାନ୍ତା, ହରର ମୋମେଣ୍ଟ ଆଉ ଟିକେ ସ୍କେରି ହେଇପାରିଥାନ୍ତା। ଆଣ୍ଡ ଯେମିତି କହିବାକୁ ଗଲେ କିଛି ସିନ୍ କଟ୍ ହେଇପାରିଥାନ୍ତା ଫାର୍ଷ୍ଟ ହାଫ୍ରେ, ଆଉ ଟିକେ ମୁଭିର ଲେନ୍ଥ କମ୍ କରିବା ପାଇଁ। But it's a worth watching movie. ମତଲବ ଆପଣଙ୍କ ପଇସା ବସୁଲ ହେଇଯିବ ରଜ ମାର୍କେଟରେ, ଆପଣଙ୍କୁ ମଜା ଆସିବ ଦେଖିକି। ଆଣ୍ଡ ମୁଁ ବାଙ୍ଗାଲୋରରେ ଦେଖିଲି ଯାଇକି ମୁଁ, ଆଣ୍ଡ ପୁରା ଶୋ ହାଉସଫୁଲ୍ ଥିଲା, ପୁରା ହାଉସଫୁଲ୍ ଥିଲା। ଆପଣଙ୍କୁ ଦେଖାହେଉଥିବ ସ୍କ୍ରିନ୍ରେ ଗୋଟେ ଭିଡ଼ିଓ ଆସୁଥିବ, ଆପଣ ଦେଖୁଥିବେ କି ପୁରା ଅଲମୋଷ୍ଟ ଶୋ ହାଉସଫୁଲ୍ ଥିଲା, ମତଲବ ପୁରା ହାଉସଫୁଲ୍ ଥିଲା। ଆଣ୍ଡ ମତଲବ ବାଙ୍ଗାଲୋର ସବୁ ଜାଗାରେ ହାଉସଫୁଲ୍ ଯାଉଛି, ବଟ୍ ଡେ ଶୋ ଆଉ ଟିକେ ମିଳିଥିଲେ ଭଲ ହେଇଥାନ୍ତା। ବହୁତ ସାରା ନାଇଟ୍ ଶୋ ଅଛି ବାଙ୍ଗାଲୋରରେ, ତ ଟିକେ ମତଲବ ଡିଫିକଲ୍ଟ ହେଇଯାଏ କି 10ଟା ବେଳେ ଷ୍ଟାର୍ଟ ହେବ, ରାତି 1 ବେଳେ ସରିବ। ଆଉ ଟିକେ ଡେ ଶୋ ମିଳିଲେ ଆଉ ଟିକେ ଭଲ ହେଇଥାନ୍ତା। ବଟ୍ ମୁଭି ବହୁତ ହି ଭଲ ଲାଗିଲା ମୋତେ। ଆଣ୍ଡ ମୋ ଆଶା ଥିଲା ମୁଭି ପାଇଁ କି କିଛି ଗୋଟେ ନୂଆ ଆମକୁ ଦେଖିବାକୁ ମିଳିବ, ନୂଆ କିଛି ଗୋଟେ ଭଲ କଣ୍ଟେଣ୍ଟ ଆସିବ। ତ ଏବେ ଆମକୁ ଦେଖିକି ଫିଲ୍ ହେଉଛି କି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି, ବାବୁଶାନ୍ ଭାଇ, ଆମର ବାକି ସମସ୍ତେ ଭଲ ଭଲ ସ୍କ୍ରିପ୍ଟ ଉପରେ କାମ କରୁଛନ୍ତି, ଭଲ ଭଲ କଣ୍ଟେଣ୍ଟ ଓରିଏଣ୍ଟେଡ଼ ମୁଭି ନେଇକି ଆସୁଛନ୍ତି। ତ ଏମିତି ହିଁ ଚାହେଁ କି ଭଲ ଭଲ ମୁଭି ଆସୁ। ଆପଣଙ୍କୁ କେମିତି ଲାଗିଲା ବୋଉ ବୁଟୁ ଭୂତ ମୁଭି? ଆପଣ ଦେଖିଛନ୍ତି, କମେଣ୍ଟ କରିକି ନିହାତି କହିବେ। ଆଉ ଯଦି ଆପଣ ଦେଖିନାହାନ୍ତି, ତ ଏବେ ହିଁ ଯାଆନ୍ତୁ ଆପଣଙ୍କ ନିୟରେଷ୍ଟ ଥିଏଟରରେ ଦେଖନ୍ତୁ, ସପୋର୍ଟ କରନ୍ତୁ, ଭଲ ମୁଭିଟା ଏନ୍ଜୟ କରିକି ଆସିବେ। ଧନ୍ୟବାଦ।